ଆମ ତାରାପତି ବାହିନୀ ପ୍ରତି ସାର୍ଟକୁ ଭିଡ଼ି ଯେଉଁ ଆଟାକ୍ କରାଗଲା ଫିଜିକାଲି, ତାର ପାଇଁ ଲକ୍ଷେ ଲୋକ 27 ତାରିଖ ଦିନ ପ୍ରୋଟେଷ୍ଟ କରୁଛୁ। ନାରୀ ନିର୍ଯାତନା କମୁ, ଡକାୟତି କରି ଯେଉଁ ମାଇନ୍ ଗୁଡ଼ା ଖାଉଛନ୍ତି ସେ ବ୍ରେକ୍ ହଉ, ଆଇନ ଶୃଙ୍ଖଳା କଡ଼ାକଡ଼ି ହଉ। ଆଜି ଡାକିଲେ ଠାକୁରଙ୍କୁ, ମୁଣ୍ଡିଆ ମାରିଲେ, ଆସିଲେ। ଏବଂ 27 ତାରିଖ ଯେଉଁ ନାରୀ ନିର୍ଯାତନା ପାଇଁ ଭକ୍ତ ଦାସ ଡାକରା ଦେଇଛନ୍ତି, ଆମର ଗୋଟେ 27 ତାରିଖ ଟେଲର ଦେଖିବେ, ଲକ୍ଷେ ଲୋକ ଆମେ ଆଉଛୁ। କେବଳ ଖୋର୍ଦ୍ଧା ଜିଲ୍ଲାରେ ବସି ଫାଇନାଲ୍ କଲୁ କାଲି, 10,000 ଆସିବେ। ଭୁବନେଶ୍ୱର ଜିଲ୍ଲାରେ ଜିତୁ ଦାସଙ୍କ ନେତୃତ୍ୱରେ 10,000 ଆସିବେ। 20,000 କେବଳ ଭୁବନେଶ୍ୱର ଖୋର୍ଦ୍ଧାରୁ ଆସୁଛନ୍ତି, ସାରା ଓଡ଼ିଶାରୁ ଆସୁଛନ୍ତି ଲକ୍ଷେ। ବିରାଟ ଆନ୍ଦୋଳନ ହେବ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେବା ପାଇଁ ଭକ୍ତ ଦାସ କହିଛନ୍ତି। ଆମର 20,000 ହେଉଛନ୍ତି, ଆମର 10,000, ମୋ ନିଜର ଆଉଛନ୍ତି 5,000। ଏଥିରେ ମିଶି ସେଥିରେ ମିଶି, ଭୁବନେଶ୍ୱରରେ ମିଶି, ଜଟଣୀରେ ମିଶି ନା ଦିଆଯିବ। ସେମାନେ ଦୁଃଖୀ। ବଡ଼ ବଡ଼ ବରଫ ପଡ଼ିଲା, ମିଶେଇ ଫିସେଇ 5 କିଲିଆ ବରଫ ପଡ଼ିଛି, ଘରଦ୍ୱାର ଭାଙ୍ଗି ଯାଇଛି, ଗରିବ ଲୋକଙ୍କର ସତ୍ୟାନାଶ ହେଇଯାଇଛି, ରହିବା ପାଇଁ ଜାଗା ନାହିଁ, ପଲିଥିନ୍ଟେ ବି ନାହିଁ। ତୁରନ୍ତ ତାକୁ ଆବାସ ଯୋଜନା ଦେଇ ଭରଣ କରାଯାଉ, ସେ ଲୋକ ବଞ୍ଚିବେ, ସମାଜରେ ରହିବେ। ବଢ଼ିଆ ଡିସିସନ୍, ମୁଁ ମନ୍ତ୍ରୀକି ଧନ୍ୟବାଦ ଦେଉଛି। 27 ତାରିଖରେ ସେଇଥିପାଇଁ ଲକ୍ଷେ ଲୋକ ଅନ୍ୟାୟ କରିଛନ୍ତି ଏମାନେ। ବିଧାନସଭା ହେଲା ଗଣତନ୍ତ୍ର ମନ୍ଦିର, ବିଧାୟକ ବିଧାୟିକା ମନ୍ଦିର ଦେବାଦେବୀ। ଆମ ତାରାପତି ବାହିନୀ ପ୍ରତି ସାର୍ଟକୁ ଭିଡ଼ି ଯେଉଁ ଆଟାକ୍ କରାଗଲା ଫିଜିକାଲି, ତାର ପାଇଁ ଲକ୍ଷେ ଲୋକ 27 ତାରିଖ ଦିନ ପ୍ରୋଟେଷ୍ଟ କରୁଛୁ। ସାରା ଓଡ଼ିଶାରୁ ଆସୁଛନ୍ତି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି, ସେବା ଦଳ, ଭକ୍ତ ଦାସଙ୍କ ନେତୃତ୍ୱରେ, ଅଜୟ କୁମାରଙ୍କ ନେତୃତ୍ୱରେ ବିରାଟ ଶାନ୍ତିପୂର୍ଣ୍ଣ ପ୍ରୋଟେଷ୍ଟ କରାଯିବ।